ଆଜ୍ଞା, କ'ଣ ପାଇଁ ଏ ଗଣ ସତ୍ୟାଗ୍ରହ?
ଆମକୁ ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବାଧ୍ୟ କରାଇଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ଆମକୁ ଲଗାତାର ଭାବରେ 2013 ମସିହା ଠାରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। 300 କୋଟିର କର୍ପସ ଫଣ୍ଡ କରାଇଥିଲେ, ସେ ଟଙ୍କା କୁଆଡ଼େ ଗଲା ହିସାବ ନାହିଁ। ତଦନ୍ତ କମିଶନ ବସେଇଥିଲେ ଜମାକାରୀ ଚିହ୍ନଟ କରିବେ, ତଦନ୍ତ କମିଶନ ଏବୋଲିଶ କରିଦେଲେ, ଜମାକାରୀ ଚିହ୍ନଟ ହେଉନାହିଁ। ଏବଂ ଟଙ୍କା ଫେରାଇବା କଥା ପ୍ରତି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଟଙ୍କା ଫେରାଉନାହାନ୍ତି। ସେ ଏଫିଡେଭିଟ୍ ସବୁ ସିଲିଂ ଛୁଉଁଛି, ଖତ ଖାଇଲାଣି, ତା ଭିତରେ ଉଇ ଲାଗିଲାଣି, ସରକାର ତାକୁ ଗ୍ରହଣ କଲେ ନାହିଁ। ତେଣୁ ଆମେ
ସରକାରଙ୍କର ଏଇ ମନୋଭାବ କ'ଣ ପାଇଁ ବୋଲି ଭାବୁଛନ୍ତି? ଏଥିରେ ଯେହେତୁ ରାଜ୍ୟ ସରକାରଙ୍କର ଅନେକ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ଥିଲେ,
ସରକାର ଅତ୍ୟନ୍ତ ଇଏ ଖଣି ପାଣି ଲୁଟ୍ର ଅହଙ୍କାରାଙ୍କର ବଢିଛି। ଚିଟଫଣ୍ଡ କମ୍ପାନୀ ମାନଙ୍କ ଟଙ୍କାରେ ଦି ଦିଟା ନିର୍ବାଚନ ଲଢ଼ିଲେ, ଏବେ ଖଣି କମ୍ପାନୀ ମାନଙ୍କ ପଇସାରେ ନିର୍ବାଚନ ଲଢ଼ିବେ, ସେ ଯୋଜନାରେ ଅଛନ୍ତି। ଆମେ ବେଶୀ କଥା ମାଗିନୁ, ଜମାକାରୀମାନଙ୍କୁ ଚିହ୍ନଟ କର, ଆମ ଟଙ୍କା ଆମକୁ ଫେରାଅ, ଦୟା ଦେଖାଅନି।
ନିର୍ବାଚନରେ ଏହା ପ୍ରତିଫଳନ ହେବ କି?
ନିର୍ବାଚନ ପୂର୍ବରୁ ଆମ ଟଙ୍କା ନ ଫେରାଇଲେ ଆମେ ଉଭୟ ସରକାରକୁ ଚେତାବନୀ ଦଉଛୁ, ଉଭୟ ନବୀନ ଏବଂ ମୋଦି ସରକାର ଉଭୟଙ୍କୁ ପରାଜିତ କରିବୁ, ଘରକୁ ଫେରାଇବୁ, ଆମ ଟଙ୍କା ହାସଲ କରିକି ଆମେ ରହିବୁ। ସେଇଥିପାଇଁ ଜମାକାରୀ ଆଜି ଆସିଛନ୍ତି। ଇଏ ଟ୍ରେଲର ଶୋ, ନିର୍ବାଚନ ବେଳେ ଅରିଜିନାଲ ଶୋ ଆସିବ। ଏ ଉଭୟ ସରକାରଙ୍କୁ ପରାଜିତ କରିକି ଘରକୁ ଫେରାଇବୁ।
ଆନ୍ଦୋଳନ ଦେଖୁନ୍, ସରକାର ଯେତେବେଳେ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନକୁ ଗୋଟେ ଭିନ୍ନ ମୋଡ଼କୁ ନେଇଥିଲୁ। ପ୍ରତ୍ୟେକ ତହସିଲରେ, ପଞ୍ଚାୟତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ସେତେବେଳେ କୋଭିଡ ସମୟରେ ସେମାନେ ଜିଲ୍ଲାପାଳଙ୍କର ଅଧିକାର ପ୍ରାପ୍ତ ହେଇଥିଲେ। ସେ ସମୟରେ ମଧ୍ୟ ସେମାନେ ସରକାରଙ୍କୁ ଲେଖିଥିଲେ ଯେ ତାଙ୍କର ପଞ୍ଚାୟତରେ ଯେଉଁମାନେ ଡିପୋଜିଟ୍ କରିଛନ୍ ସେମାନଙ୍କୁ ପଇସା ଫେରାଇ ଦିଆଯାଉ, କିନ୍ତୁ ସରକାର ସେ କଥା ନାଇଁ ଶୁଣିଲେ ଏବଂ ଯେନ୍ କମିଶନ ବସେଇଥିଲେ ତରବରିଆ ଭାବରେ ତାକୁ ବି ଅଧାରୁ ବନ୍ଦ କରିଦିଆଗଲା। ଅର୍ଥାৎ ଜମାକାରୀଙ୍କୁ ଚିହ୍ନଟ ଲାଗି ଆଉ କୌଣସି ସରକାର ପ୍ରକ୍ରିୟା ନାଇଁ ରଖି।
କେତେ ଟଙ୍କା ପାଇବାର ଥିଲା?
70,000।
ମିଳିନି?
ନାଇଁ।
ଆପଣ କେତେ, ଯେହେତୁ ଗରିବ ଲୋକ, ସେ ଟଙ୍କା କେତେ ଆଶା କରିଥିଲେ?
1.5 ଲାଖ ଟଙ୍କା, 1.5 ଲାଖ ଟଙ୍କା ମିଳିଥିତା।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପାଇଥାନ୍ତେ ଏଇ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି ଗରିବ ଗୁରୁବା, ତାଙ୍କ ଦାବି ଶୁଣିବେ କି ସେଇ ଆଶା ନେଇକି ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ସବୁ ସମୟରେ ପ୍ରତାରଣାରେ ପରିଣତ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।